ମାନେ ଆଜି ମୋର ଫାଷ୍ଟ ଭ୍ଲଗ୍। ଆପଣମାନେ ଦେଖିପାରୁଥିବେ ସକାଳେ କେତେ କୁହୁଡ଼ି ପଡ଼ିଛି ଏଠି। ସକାଳର ଭ୍ୟୁ ଏଇଟା। ଆପଣମାନଙ୍କ ଆଡ଼େ କୁହୁଡ଼ି ପଡ଼ିଛି କି ନାହିଁ ସିଓର ଜଣେଇମେ। ଦେଖନ୍ତୁ କେତେ କୁହୁଡ଼ି। ସାଙ୍ଗମାନେ, ଆଜି ଆମ କ୍ୟାମ୍ପସ୍ ଭିତରେ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ପୁରା ପ୍ରିପାରେସନ୍ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। କୁହୁଡ଼ି ଯୋଗୁଁ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ତ ଜାଣିନି। ଦେଖନ୍ତୁ, ପୁରା ବଡ଼ ପ୍ଲେଗ୍ରାଉଣ୍ଡଟା। ସବୁ କାମ ସାରିକି ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ହେଇସାରିଛି। ହଜବେଣ୍ଡ କରିକିରି ଡ୍ୟୁଟି ପଳେଇଲେଣି। ବହୁତ ସାରା ସଫା କରିକି ଲୁଗାପଟା ସବୁ ଶୁଖେଇ ସାରିଲାଣି। ଏବେ ଯାଉଛି ରୋଷେଇ କରିବି। ଆସନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ତାର ଏଇନା ଅନଲାଇନ୍ କ୍ଲାସ୍ ହେବ ବୋଲିକି ଗୋଟେ କ୍ଲାସ୍ ସରିଗଲାଣି, ବାକି ଆଉ ଗୋଟେ କ୍ଲାସ୍ ପାଇଁ ସେ ରେଡ଼ି ହେଉଛି ତା ବହିପତ୍ର ଆଣିକି। ପିହୁ।
ହ୍ୟାଲୋ, କଣ କରୁଛନ୍ତି?
ଯା।
ଖାତା।
ଚାଲନ୍ତୁ ଆମେ କିଚେନ୍କୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ମୁଁ ଦେଖେଇବି ଆଜି ଆମର ଉଷୁନା ଭାତ କରିବି। ଆଉ ମୋର ଯେହେତୁ ଅରୁଆ, ତେଣୁ ମୁଁ ଆଜି ରୁଟି କରିଦେବି ମୋ ପାଇଁ, ଆଉ ଅରୁଆ ଭାତ କରିବିନି, କାରଣ 2 ଦିନ ହେଲା ଅରୁଆ ଚାଲିଛି। ଉଷୁନା ଭାତ କରିବି, ଡାଲମା କରିବି, ଶାଗ ଭାଜିବି। ଆଉ ଦେଖିବା କ'ଣ କରୁଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ମୋ ସହିତ ବନେଇ ରୁହନ୍ତୁ। ମାନେ ଦେଖିପାରୁଥିବେ, ମୁଁ ଡାଲମା ପାଇଁକି ଏଠି ପାଣିରେ ହଳଦୀ ଆଉ ଲୁଣ ପକାଇକି ନେଇଯାଇଛି। ଏଠି ମୁଁ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ବି ନେଇଯାଇଛି। ଆଉ ଏଠି ମୁଁ ସବୁ ପ୍ରକାର ପରିବାକୁ କାଟିକିରି ପାଣିରେ ଧୋଇ ନେଇଯାଇଛି। ଆପଣମାନେ ମୋ ଡାଲମା ରେସିପି ମୁଁ ଆଗରୁ ଥରେ ଦେଇଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବିନା ପିଆଜ ରସୁଣରେ ଡାଲମା, ତ ମୋ ମାନେ ଭିଡ଼ିଓ ସେକ୍ସନକୁ ଯାଇକି ଆପଣ ଚେକ୍ କରିପାରିବେ। ଡାଲମା ରେସିପି ଦେଇଛି, ତଥାପି ଆଉ ଥରେ ବି କହୁଛି। ମୁଁ ଏଥିରେ ଲୁଣ ହଳଦୀ ନେଇଯାଇଛି ବାସ୍। ତାପରେ ମୁଁ ଏଠି ନେଇଯାଇଛି ହରଡ଼ ଡାଲିକୁ ଧୋଇକିରି ଆଉ ପରିବା ସବୁ କାଟିକି ନେଇଯାଇଛି। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି ଏବେ ମୁଁ କେମିତି ଡାଲମା ବନାଉଛି। ତଥାପି ଆପଣ ଚାହିଁଲେ ଚେକ୍ କରିପାରିବେ ପୂର୍ବକୁ ଯାଇକି। ଏବେ ପାଣି ଗରମ ହେଇଯାଇଛି। ମୁଁ ଏଠି ଆଗରୁ ଧୋଇକି ରଖିଥିବା ଡାଲି ଗୁଡ଼ିକ ଦେଇଦେଉଛି। ମୋ ପରିବା ଗୁଡ଼ିକ ମଧ୍ୟ ଦେଇଦେଉଛି। ପ୍ରେସରରେ ବି ଡାଲମା କଲେ ହେବ, କିନ୍ତୁ ମୋତେ ପ୍ରେସରର ଡାଲମା ଭଲ ଲାଗେନି, ସେଥିପାଇଁ ମୁଁ କଡ଼େଇରେ କରେ। ଆପଣମାନେ ବି ରେସିପିଟି ଆଉ ଥରେ ମୁଁ ଦେଉଛି, ଆପଣମାନେ ଆକୁ ଘରେ ଟ୍ରାଏ କରିପାରିବେ। ଏଇଟା ବହୁତ ହେଲ୍ଦି ଆଉ ବହୁତ ପ୍ରୋଟିନ୍ ମଧ୍ୟ ଆ ଦେହରେ ଅଛି। ଯେହେତୁ ଡାଲି ପରିବା ସବୁ ପଡ଼ୁଛି, ବହୁତ ଭିଟାମିନ୍। ଆଉ ଓଡ଼ିଶାର ଏଇଟା ଫେମସ୍ ହେଉଛି ଡାଲମା। ଏବେ ଡାଲମା ଏଠି ମୁଁ ବସେଇ ଦେଇକି ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବର୍ତ୍ତମାନ କଭର୍ କରିନେଉଛି। କିଛି ସମୟ ପରେ ଡାଲମା ହେଇଗଲା ପରେ ମୁଁ ଆପଣଙ୍କୁ ପୁଣି ଛୁଙ୍କ କରିବା ଦେଖେଇଦେବି। ଏବେ ଦେଖନ୍ତୁ, ମୋର ଏଠି ଉଷୁନା ଭାତ ବି ବସେଇ ଦେଇଛି, ରୁଟି କରିସାରିଲାଣି, ଆଉ ଖାଲି ଶାଗ ଭାଜିବି। ଏବେ ଯାଉଛି ଝିଅର ଅନଲାଇନ୍ କ୍ଲାସ୍ ହେବ। ଦେଖନ୍ତୁ ତା ରୂପ ରଙ୍ଗ ସେ କେମିତି ପଡ଼ିଛି। ତ ମୁଁ ତାକୁ ଯାଉଛି ଏବେ ମୋବାଇଲ ଦେଇଦେବି ଆଉ ସେ ତାର ଅନଲାଇନ୍ କ୍ଲାସ୍ କରିବ। ପରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଦେଖିପାରୁଥିବେ ଆପଣମାନେ, ମୋ ଡାଲମା ସିଝି ଯାଇଛି, ପୁରା ଭଲ ଭାବରେ ବି ସିଝି ଯାଇଛି। ମୁଁ ଏଠି ଆଉ ଗୋଟେ କଡ଼େଇରେ ତେଲ ନେଇଯାଉଛି, ଆପଣ ଘିଅ ବି ଦେଇପାରିବେ। ଏଠି ମୁଁ ଶୁଖିଲା ଲଙ୍କା ଗୋଟେ ନେଇଯାଉଛି। ଏଠି ମୁଁ ଜିରା ନେଇଯାଉଛି।
ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଉଛି। ଏଇ ସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଏବେ ମୁଁ ସେଥିରେ ସିଝାଇ ରଖାଯାଇଥିବା ଟମାଟୋଟା ଦେଇଦେଉଛି। ଯେହେତୁ ଆଜି ଗୁରୁବାର, ମୁଁ ସାଧାରେ କରୁଛି। ଏସବୁକୁ ଆମେ ଡାଲମା ଦେହରେ ମିଶାଇଦେବା। ପୂର୍ବରୁ ଭଜା ହେଇ ରଖାଯାଇଥିବା ଜିରା ଲଙ୍କା ଗୁଣ୍ଡାକୁ ବି ଦେଇଦେଇଛି। ଦେଖିପାରୁଥିବେ ଡାଲମାଟା। ଏଥିରେ ମୁଁ ଆଉ ଟିକେ ଗରମ ପାଣି ଆଡ଼୍ କରିବି ବୋଲି ଏଠି ବସେଇ ଦେଇଛି। ଏବେ ଡାଲମାଟା ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ। ମୁଁ କ୍ଷୀର ବଏଲ୍ କରି ରଖିଦେଇଛି ଆଉ ଡାଲମା ଆଉ ଶାଗ ମୁଁ ଭାଜି ନେଇଯାଇଛି। ଆଉ ଏବେ ମୁଁ ଦହି ଅଛି, ଦହି ବୁନ୍ଦି କରିବି ବୋଲି ଭାବିଥିଲି, କିନ୍ତୁ ବୁନ୍ଦି ମିଳିଲାନି, ତ ଦହି ଖାଲି କରିଦେଉଛି। ଦହି, ଭାତ, ଡାଲମା, ଶାଗ ଭଜା ଆଉ ରୁଟି ମୋ ପାଇଁ। ଆଉ ଠିକ୍ ଅଛି, ହଜବେଣ୍ଡ ଆସିଲେଣି, ମୁଁ ଯାଇ ଖାଇବା ବାଢ଼ିଦିଏ। ସାଙ୍ଗମାନେ, ମୋ ଲଞ୍ଚ ରେଡ଼ି: ଭାତ, ଡାଲମା, ଶାଗ ଭଜା, ଦହି। ଠିକ୍ ଅଛି, ଲଞ୍ଚ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ।